ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏହି ଚ୍ୟାନେଲରେ ଏବେ ଗୋଟେ କବିତା ପାଠୋତ୍ସବ ଚାଲିଛି। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନଙ୍କର କବିତା ମୋ ପାଖକୁ ଆସୁଛି, ମୁଁ ତାକୁ ପାଠନ କରୁଛି। ପଠନ କରିସାରିଲା ପରେ ଯେଉଁ କବିତାଟି ଭଲ ଲାଗୁଛି, ମୁଁ ସେମାନଙ୍କ କତିରୁ ପରମିସନ୍ ନେଇ କବିତାଟିକୁ ମୋ ଚ୍ୟାନେଲରେ ପଢ଼ୁଛି। ସେମାନେ ତ ବହୁତ ଦୂର ଦୂରାନ୍ତର ଲୋକ, ତେଣୁକରି ସେମାନେ କହୁଛନ୍ତି, ହଁ ଦିଲ୍ଲୀପ ବାବୁ, ଆପଣ ପଢ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ମୋର ନିଜସ୍ୱ ଶୈଳୀରେ ନିଶ୍ଚିତ ପଢ଼ୁଛି, ହୁଏତ ଭୁଲ ଭଟକା ରହିପାରେ, ଆପଣମାନେ ମତାମତ ଦେବେ। ଆଜି ସେଇଭଳି ଗୋଟେ କବିତା ମୋ ପାଖରେ ଆସି ପହଞ୍ଚିଛି। ସେ କବିତାଟିର ଶୀର୍ଷକ ଅଛି ସୋମବାର ଶୀର୍ଷକ ଫୁଲ ବଉଳବେଣୀ। ତାର ଲେଖକ ହେଲେ ଆମର ଶ୍ରୀ ବିଦ୍ୟାଧର ମହାନ୍ତ, ତମ୍ବାହରା, ହରିଚନ୍ଦନପୁର, କେଉଁଝର। ତାଙ୍କ ନମ୍ବରଟି ହେଲା 7848000030। କ'ଣ ଫୁଲ ବଉଳବେଣୀ ଉପରେ ଲେଖିଛନ୍ତି ଦେଖିବା। ସଂସାର ମଧ୍ୟରେ ସୁନ୍ଦର କଳା କାଞ୍ଚନ ବେନି, କାଳିଆ ବଳିଆ ଭାଇ ଗୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। ଗୋପଦାଣ୍ଡେ ଦୁହେଁ ଖେଳନ୍ତି ଚନ୍ଦ୍ର ଉଦିଆ ଜହ୍ନ, କୋଳ କରିବାକୁ ବଢ଼ୁଛି ଆଜି ମୋହର ମନ। ଜଣେ ଧଳା ଜଣେ କଳା ଗୋ ଫୁଲ ବଉଳ ବେଣୀ, ଜଣେ ଧଳା ଜଣେ କଳା ଗୋ ଫୁଲ ବଉଳ ବେଣୀ। ଗୋପପୁର ଶୋଭା ପାଉଛି କଳା ମାଣିକ୍ୟ ପାଇଁ, ଦହି ହାଣ୍ଡି ଧରି ବୁଲୁଛି ଗୋରୀ ରାଧିକା ମାଇ, ଗୋରୀ ରାଧିକା ମାଇ। କି ସୁନ୍ଦର ଦୁହେଁ ଦିଶନ୍ତି ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। ଗୋପଦାଣ୍ଡେ ଶୋଭା ପାଉଛି ଚାରୁ ଚନ୍ଦ୍ରବଦନ, ଗୋପାଳ ବାଳକ ଗହଣେ ଚାରୁ ଚନ୍ଦ୍ରକାଞ୍ଚନ। ଗୋପୀ ମନ ଚଳ ଚଞ୍ଚଳ ଫୁଲ ବଉଳ ବେଣୀ, ମୋ ଫୁଲ ବଉଳ ବେଣୀ। ଗୋପପୁରେ ଚାରୁ ଚନ୍ଦ୍ରମା ଗୋରୀ ରାଧିକା ମାଇ, ତା ପାଇଁ ପାଗଳ କହ୍ନାଇ ପାଖ ଯାଆନ୍ତି ଧାଇଁ, ତା ପାଖେ ଯାଆନ୍ତି ଧାଇଁ। ଗୋପପୁରେ ଜନ ହସନ୍ତି ଫୁଲ ବଉଳ ବେଣୀ, ଗୋପପୁରେ ଜନ ହସନ୍ତି ଫୁଲ ବଉଳ ବେଣୀ। ଆସ ସାଙ୍ଗମାନେ ଆସ ଗୋ ଚାନ୍ଦ ବନ୍ଦନା କରି, ହସିବା ଖେଳିବା ଏକାଠି ଫୁଲ ଚାଙ୍ଗଡ଼ା ଧରି। ଆସିଛି ପୁନେଇ ରାତି ଗୋ ଫୁଲ ବଉଳ ବେଣୀ, ଆସିଛି ପୁନେଇ ରାତି ଗୋ ଫୁଲ ବଉଳ ବେଣୀ, ଆସିଛି ପୁନେଇ, ଆସିଛି ପୁନେଇ ରାତି ଗୋ ଫୁଲ ବଉଳ ବେଣୀ। ତାଙ୍କର ଏ କବିତାଟି ଲେଖା ହେଇଛି ଆମର ଯେଉଁ ଚାନ୍ଦ ପୂଜା ଗଲା ଆମର ଅଳ୍ପ ଦିନ ତଳେ, ତ ସେଇ ସମୟରେ ତାଙ୍କ ମନକୁ ଏ ପ୍ରଶ୍ନ ଆସିଛି। ସେ ଫୁଲ ବଉଳ ବେଣୀର ସ୍ୱରରେ ସେଇ ଏଇଟାକୁ ଲେଖିଛନ୍ତି। ଜଗନ୍ନାଥଙ୍କର ଆଉ ଗୋଟେ ଯେଉଁ ରୂପ ଅଛି, ସେ ରୂପ କେମିତି, ସେ ସମୟରେ ଶ୍ରୀକୃଷ୍ଣ କେମିତି କ'ଣ ରାଧା ମାଇ ସହିତ ତାଙ୍କର ଲୀଳାଟି ଚାଲିଥିଲା, କେଉଁ ଟାଇପ୍ର ଲୀଳା କ'ଣ, ତାରି ଉପରେ ସେ ତାଙ୍କ ମନକୁ ଯାହା ପ୍ରଶ୍ନ ଆସିଛି ସେ ଲେଖିଛନ୍ତି। ମୋତେ ତ ନିଶ୍ଚିତ କବିତାଟି ଅତି ସୁନ୍ଦର ଲାଗିଲା। ହୁଏତ ମୋ ପଢ଼ାର ଏପଟ ସେପଟ ହେଇଯାଇପାରେ, କିନ୍ତୁ କବିତା ନିଶ୍ଚିତ ଭଲ ଭାବରେ ଲେଖିଛନ୍ତି। କେଉଁଝର ହରିଚନ୍ଦନପୁରରୁ ଆପଣ ତମ୍ବାହରା ବୋଲି ଗୋଟେ ଜାଗା ଅଛି, ଗୋଟେ ଛୋଟ ଜାଗାଟି, ସେ ଜାଗାରେ ମଧ୍ୟ କବି ଅତି ସୁନ୍ଦର ଭାବରେ ତାଙ୍କ କବିତାଟିକୁ ଫୁଟେଇ ପାରିଛନ୍ତି। ବଣ ଜଙ୍ଗଲ ଘେରା ଭିତରେ ଆମର କେଉଁଝର ମା ଘଟ ଗାଁ ତାରିଣୀ, ତାରିଣୀ ପୀଠର ଲୋକ ଏ। ଯାହା ହଉ, ଅତି ସୁନ୍ଦର ମୋତେ ଲାଗିଲା। ନିଶ୍ଚିତ ଆପଣମାନଙ୍କୁ ସୁନ୍ଦର ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣମାନେ ଏ କବିତାଟି ଭଲ ଲାଗିଲେ ବିଭିନ୍ନ ଲୋକମାନଙ୍କ ପାଖକୁ, ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଆମକୁ ଆହୁରି ଭଲ ଭଲ କଥା ଆମ ଏ ଚ୍ୟାନେଲରେ ଦେଇପାରିବୁ।